ଜଗତସିଂହପୁର ଜିଲ୍ଲାର ମା ଶାରଳା ଠାକୁରାଣୀଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ଭକ୍ତ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ରାତ୍ର ପ୍ରାୟ 10:30 ପାଖାପାଖି ହେବ ଭଜନ ସନ୍ଧ୍ୟା ଚାଲୁଥିବା ସମୟରେ ବାଣ ବିସ୍ଫୋରଣ ଘଟି 5 ଗୁରୁତର ଥିବାବେଳେ 8 ଜଣ ଆହତ ହୋଇଛନ୍ତି। ଏଥିରେ ପୋଲିସର 2 କର୍ମଚାରୀ ଥିବାବେଳେ 8 ଜଣ ଭକ୍ତ ଓ ସ୍ଥାନୀୟ ଲୋକ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଓ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି।
ହଁ, ଶାରଳାଙ୍କ ମନ୍ଦିରରେ ଆମର ଗତ ଅକ୍ଷୟ ତୃତୀୟା ଠାରୁ ଗୋଟେ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମା ଶାରଳା ମନ୍ଦିର ପେରିଫେରି କାର୍ଯ୍ୟକ୍ରମ ଚାଲିଛି। ସେଠି ଗତକାଲି ମଧ୍ୟ ସେ ଫଙ୍କସନ୍ ଚାଲିଥିଲା। ସେ ଫଙ୍କସନ୍ରେ କିଛି ବାଣ ଫୁଟା ଲୋକଙ୍କ ସବୁ ମାନସିକ ଥାଏ, ଯେଉଁମାନେ ବାଣ ଡୋନେଟ୍ କରନ୍ତି ଏବଂ ସେ ବାଣ ଫୁଟାଯାଏ ମାଆଙ୍କ ପାଖରେ। ସେ ବାଣ ଫୁଟା ଯାଉଥିବା ସମୟରେ, ସେ ପୋଖରୀ କୂଳେ ବାଣ ଫୁଟା ହେଉଥିବା ସମୟରେ ଗୋଟେ ଗଛ ବାଣରୁ କିଛି ନିଆଁ ପିଣ୍ଡୁଳା ଆସି ନିକଟରେ ରଖାହେଇଥିବା ବାଣ ଗଦା ଉପରେ ପଡ଼ିଥିଲା ଏବଂ ସେ ବାଣ ଗଦା ବ୍ରଷ୍ଟ କଲା। ସବସିକ୍ୱେଣ୍ଟଲି ସେ ଜାଗାରେ ଥିବା ଲୋକମାନେ ସେଠି ଇଞ୍ଜୁର୍ଡ଼ ହେଇଛନ୍ତି। ସମୁଦାୟ 8 ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ତା ଦେହରେ ଆମର ପୋଲିସ ପର୍ସନାଲ 2 ଜଣ ହାବିଲଦାର ଏବଂ କନଷ୍ଟେବଳ ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ସେ 8 ଜଣ ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ଘଟଣାସ୍ଥଳରେ ପହଞ୍ଚି ଆମେ ମଣିଜଙ୍ଗା ମେଡ଼ିକାଲ ଆଣିଥିଲୁ ଏବଂ ତା ଦେହରୁ 5 ଜଣ କଟକ ମେଡ଼ିକାଲ ରେଫର ହେଇଛନ୍ତି ଏବଂ ସେମାନେ ଏବେ ମଧ୍ୟ କଟକ ମେଡ଼ିକାଲ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ 2 ଜଣ ଯେ ପୋଲିସ ପର୍ସନାଲ, ସେ DHS Jagatsinghpur treatment ହେଉଛନ୍ତି। ଆଉ ଯେଉଁ ଜଣେ 2 ଜଣ ମାଇନର ଇଞ୍ଜୁରି ଥିଲେ, ସେମାନେ ମଧ୍ୟ ଡିସଚାର୍ଜ ହେଇ ପଳାଇଗଲେଣି। ହଁ, ଏ ସମ୍ବନ୍ଧରେ ଗୋଟେ କେସ୍ କରି ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ ପ୍ରକୃତ ଆର ଇନଭଲଭମେଣ୍ଟ କାହାର ଅଛି ଏବଂ ଆମେ ଇନକ୍ୱାରି କରି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।